ହ୍ୱାଟ୍ସଆପ୍ରେ ହେଉଛି ଦେହ ବ୍ୟବସାୟ। ଆପଣମାନେ ଭାବୁଥିବେ, କିପରି ହ୍ୱାଟ୍ସଆପ୍ରେ ହୋଇପାରେ ଦେହ ବ୍ୟବସାୟ? କିଏ ଥାଆନ୍ତି ଏଥିରେ ମାଷ୍ଟର ମାଇଣ୍ଡ? ନଜର ପକାନ୍ତୁ ଆମର ହି ରିପୋର୍ଟ ଉପରେ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଲୋକେ ବହୁତ ହ୍ୱାଟ୍ସଆପ୍ର ବ୍ୟବହାର କରିଥାନ୍ତି। ହ୍ୱାଟ୍ସଆପ୍ରେ ନିଜ ପ୍ରିୟଜନଙ୍କ ସହ କଥା ହୁଅନ୍ତି। ତେବେ ବର୍ତ୍ତମାନ ରାଉରକେଲାରେ ମାତିଛନ୍ତି ଦେହ ବ୍ୟବସାୟ କରୁଥିବା ରାଣୀ ମହୁମାଛି। ପୁରା ଗ୍ୟାଙ୍ଗକୁ ହ୍ୟାଣ୍ଡେଲ କରୁଛନ୍ତି ରାଣୀ ମହୁମାଛି, ଆଉ ଯାହାର ଟେର୍ ମଧ୍ୟ ପାଉନି ପୋଲିସ। ତେବେ ଆସନ୍ତୁ ଏବେ ନଜର ପକାଇବା ହ୍ୱାଟ୍ସଆପ୍ରେ କିପରି ଦେହ ବ୍ୟବସାୟ ହୁଏ। ପ୍ରଥମେ ହ୍ୱାଟ୍ସଆପ୍ ମାଧ୍ୟମରେ ରାଣୀ ମହୁମାଛିମାନେ ଯୁବତୀଙ୍କୁ ଯୁବକଙ୍କ ଫଟୋ ଏବଂ ନମ୍ବର ପଠାଇଥାନ୍ତି। ତାପରେ ନମ୍ବର ପାଇଲା ପରେ ଯୋଗାଯୋଗ କରି ସେମାନେ ଠିକଣା ଜାଗାରେ ପହଞ୍ଚିବା ପରେ ଆରମ୍ଭ ହୁଏ ମୂଲଚାଲ ଏବଂ ମୂଲଚାଲ ସରିବା ପରେ ଯୁବତୀମାନେ ଯୁବକଙ୍କ ସହ ଯାଇଥାନ୍ତି। ହୋଟେଲ ଏବଂ ଲଜ୍ ସୁରକ୍ଷିତ ନଥିବାରୁ ରାଣୀ ମହୁମାଛି କିଛି ଘର ଭଡ଼ାଟିଆଙ୍କୁ ଟଙ୍କାର ଲୋଭ ଦେଖାଇ ସେଠାରେ ସେମାନଙ୍କ ଧନ୍ଦା ଚଳାଇଥାନ୍ତି। ଏହି ଦେହ ବ୍ୟବସାୟ ପୋଲିସର ନାକତଳେ ହେଉଥିଲେ ମଧ୍ୟ ପୋଲିସ ତାର ଟେର୍ ପାଉନି। ଆଉ ସବୁଠୁ ବଡ଼ କଥା ହେଉଛି, ଭର୍ଚୁଆଲ ଦେହ ବ୍ୟବସାୟ ମଧ୍ୟ ହ୍ୱାଟ୍ସଆପ୍ରେ ଚାଲିଛି। ତେବେ ଏଥିରେ କଲେଜ ପଢୁଆ ଝିଅଙ୍କୁ ରାଣୀ ମହୁମାଛିମାନେ ପଇସାର ପ୍ରଲୋଭନ ଦେଖାଇ କାମ କରାଉଥିବା ବେଳେ କୁଜି ରାଜନେତା, ଠିକାଦାର, ଅଣ ଓଡ଼ିଆମାନେ ଗ୍ରାହକ ସାଜିଥାନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସର ନାକତଳେ ଚାଲିଥିବା ଦେହ ବ୍ୟବସାୟ ଉପରେ ପୋଲିସର କେବେ ନଜର ପଡୁଛି ଏବଂ ରାଣୀ ମହୁମାଛିଙ୍କୁ କେବେ ଧରୁଛି। Bureau report, bulletin Bharat.